ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ର ନୂଆ ଏକ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି କୋଉ ବାର? ଗୁରୁବାର। ଆଉ ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। ଠାକୁର ବି ପୂଜା କରିଦେଇଛି। ଆଉ ଏବେ ବାହାରିଥିଲି ଯିବା ପାଇଁକା। ଏବଂ କେତେ ଜୋରେ ବର୍ଷା ହେଉଛି, ବର୍ଷାରେ କେମିତି ଯିବି ଭାବୁଛି। ହେଲା, ପ୍ରବଳ ଜୋରେ ବର୍ଷା ହେଉଛି। ହାତଟା ବି ତ ଖରାପ ନା, ତ ବର୍ଷା ପାଣି ବାଜିଲା ମାନେ ହାତଟା ବେଶୀ ହେଉଛି। କ'ଣ କରିବା, ରେନିକୋଟ୍ ତ ପିନ୍ଧିକି ଯିବା, କିନ୍ତୁ ପ୍ରବଳ ଜୋରେ ବର୍ଷା ହେଉଛି। ଦେଖିବା, ବର୍ଷା ଟିକେ କମୁ, ବାହାରିବା। କାଲି ତ ସେମିତି ହେଉଥିଲା, ଟେନସନ୍ ଲାଗୁଛି। ଠିକ୍ ଟାଇମ୍ରେ ନ ପହଞ୍ଚିଲା ବେଳକୁ, ଫିଙ୍ଗର ପଞ୍ଚିଂ କଲା ବେଳକୁ ଡେରି ହେଇଯାଉଛି। ଡେରି ହେଲା ପରେ ଆସିଲା ବେଳକୁ ଡେରି ହେଇଯାଉଛି, ଘରେ ପହଞ୍ଚିଲା ବେଳକୁ ରାତି ହେଇଯାଉଛି। ଗାଡ଼ିରେ ବି ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ଧକ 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 ହେଉଛି। ମଡ଼ଗାର୍ଡ଼ଟା ପକାଇବାର ଅଛି, ଲାଇଟ୍ ଫାଇଟ୍ ଲଗାଇବାର ଅଛି। ଶୀତ ଦିନ ଆସିଲେ ଆମେ ଲାଇଟ୍ ବି ଲଗାଇଦେବା। ଦେଖିବା କ'ଣ କରିବା। ଆଉ ଏଇ ସମୟ ସବୁ ଦେଖିକି କାମ ସବୁ କରିଦେବା। ତ ଯାଉଛି ବର୍ତ୍ତମାନ କ'ଣ ଦୁଇଟା ଖିଆପିଆ କରିଦିଏ, ଖିଆପିଆ କରିଦେଇକି ବାହାରିବା। ଆଉ ଚାଲ ଯିବା, ଖିଆପିଆ କରିବା। ଦେନ୍ ଗଲାବେଳକୁ ବାଇକ୍ରେ ଭିଡ଼ିଓ ବନେଇବ କି ନ ହେବ ଜଣା ନାହିଁ, କାହିଁକିନା ବର୍ଷା ତ ହେଉଛି, ଫୋନ୍ଟା କାଢ଼ି ହେବନି ନା। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି।
ତ ଫ୍ରେଣ୍ଡସ୍, ମୁଁ ଆସିକି ନରାଜ ପାଖରେ ପହଞ୍ଚି ଗଲିଣି। ଆଉ ଆଜି ପ୍ରବଳ ଡେରି ହେଇଗଲାଣି, ପାଖାପାଖି 9ଟା ବାଜିଗଲାଣି। ବର୍ଷା ଯୋଗୁଁ 9ଟା ବାଜିଗଲାଣି। ଆଉ ମୁଁ ଟିକେ ସ୍ପିଡ଼ରେ ଆସିବା ବୋଲିକା ହେଇଯାଏ, ବର୍ଷା ହେଉଛି ଯେ ଗାଡ଼ି ଚଲେଇ ହେଉନି। ଆଉ ଏପଟେ ଟିକେ ଟିକେ ଛାଡ଼ିଗଲାଣି, ତଥାପି ଫୁରୁ ଫୁରୁ ହେଉଛି। ଆଉ ମୋତେ ରେନିକୋଟ୍ ଫେନିକୋଟ୍ ସବୁ ପିନ୍ଧିଦେଇଛି, ଆଉ ଫେସ୍ ଦେଖେଇବା ଅବସ୍ଥାରେ ନାହିଁ, ତ ଦେଖେଇ ପାରିବିନି। ଜୋର ବର୍ଷା ହେଉଛି ବାବା, ଟିକେ ଛାଡ଼ି ଯାଇଛି କହିବାକୁ ଗଲେ। ବାଇକ୍ରେ ପେଟ୍ରୋଲ ପକେଇ ଦେଇକି ଆଇଲେ। ଆଉ ଡେରି ତ ଅଲରେଡ଼ି ହେଇଗଲାଣି, କ'ଣ କରିବା ଆଉ, ହେଉଛି ତ ଡେରି ଆଉ। ତ ହଉ, କ'ଣ କରିବା, ଯାଇକି ଅଫିସରେ ପହଞ୍ଚିଯାଏ, ଦେନ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛୁ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି। ଆଉ ଏଠି ମୋର ରେନିକୋଟ୍ ଆଉ ଗାଡ଼ି ବି ପାର୍କିଂ କରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି। ଆଉ ଟାଇମ୍ ବି ଏଇନେ ପାଖାପାଖି ହେଇଗଲାଣି କେତେଟା, 9ଟା 29 ହେଇଗଲାଣି। ତ ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ଆସିଲା ବେଳଠୁ ଭାଇ ସେଠି ଆମ ସେପଟେ ବି ବର୍ଷା ଟିକେ ୟାଠୁ ଟିକେ କମ୍ ହେଉଥିଲା, ମୁଁ ବାହାରିକି ଆସିଲି। ଆଉ ଏପଟେ ଭାଇ ବହୁତ ଜୋରେ ବର୍ଷା ହେଉଛି। ଆଉ ଗାଡ଼ି ଫାଡ଼ି ସବୁ ଏଠି ପାର୍କିଂ କରିଦେଇଛନ୍ତି। ଆଉ ଅଫିସ୍ ଆପଣ ଫିଟିନି, ଫିଟିଲେ ଯିବା ଭିତରକୁ। ଡେରି ବି ହେଇଗଲା ପ୍ରବଳ ନା ବର୍ଷା ଯୋଗୁଁ। ଗାଡ଼ି ମାନେ ଯେତେ ମାନେ ମୋଡ଼ିଲେ ବି ଏକ୍ସିଲେଟର ଯାଉନି, କାହିଁକିନା ବହୁତ ଜୋରେ ବର୍ଷା ହେଉଛି, ଭୟ ଲାଗୁଛି। ମୋଡ଼ି ଦେଉଛି, ପୁଣି କମେଇ ଦେଉଛି, କମେଇ ଦେଉଛି, ଏଇଭଳିଆ। କାହିଁକିନା ଚକା ଖସିଯିବ ନା, ବର୍ଷାଟା ଯେଉଁ ଭଳିଆ ହେଇଛି, ରୋଡ଼ ପୁରା ସାଇଁ ସାଇଁ କିନା ଚକା ହେଉଛି। ସେଥିପାଇଁକା ଆଉ ବେଶୀ ସ୍ପିଡ଼ ବି ଆସିପାରିଲିନି ରିସ୍କ ନେଇକି। ଧୀରେ ଧୀରେ ଯେତିକି ହଉ ଆସୁଛି। ତ ଗଲାବେଳକୁ ବି ସେମିତି ଯେତିକି ବି ଯେମିତି ହଉ ବି ଆମର ମାରିଦେଇକି ଯିବାକୁ ପଡ଼ିବ। ତ କ'ଣ କରିବା ଆଉ, ଯଦି ଲେଟ୍ ହେଉଛି ଆଉ ବର୍ଷା ଯୋଗୁଁ ତ ହେଲା ଆଉ କ'ଣ କରିବା, ସବୁଦିନ କ'ଣ ସମାନ ଅଛି? ତ ହଉ, ଭାଇ ତ ଆସିନାହାନ୍ତି, ଭାଇ ଆସନ୍ତୁ, ଭିତରକୁ ଯିବା। ଭିତରକୁ ଗଲା ପରେ କ'ଣ କାମ ଅଛି କ'ଣ ନାହିଁ ଦେଖିବା। କିନ୍ତୁ ବର୍ଷା ଯୋଗୁଁ ଭାଇ ହେଲା ପ୍ରକାର ହେଉନି, ବର୍ଷା ଲାଗି ରହୁଛି, ଲାଗି ରହୁଛି। ବର୍ଷାରେ ଗାଡ଼ି ଚଲେଇବା ଭଲ ଲାଗୁଛି, ବସ୍ କ'ଣ ହେବ, ମାନେ ଡେରି ତ ହେଇଯାଉଛି। ଆଗରୁ କ'ଣ ହେଉଥିଲା ନା, ମାନେ ଫିଙ୍ଗର ପ୍ରିଣ୍ଟ ଦିଆହେଉନଥିଲା ହେରିକା, ଡେରି ହେଲେ ଚଳୁଥିଲା। ଏବେ ଫିଙ୍ଗର ପ୍ରିଣ୍ଟ ଦିଆହେଉଛି, ତ ପଞ୍ଚିଂ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଡେରି ହେଇଯାଉଛି। ତ ଭୟ ଲାଗୁଛି ଟିକେ ଗାଡ଼ି ସ୍ପିଡ଼ ଚଲେଇକି ଆସିଲା ବେଳକୁ। ବୁଲିକିଲିରେ ଆଗରୁ ଆସୁନଥିଲେ, ଏବେ ଟିକେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ତ କାମ କେମିତି କ'ଣ ରହୁଛି ଦେଖିବା ସବୁ କିଛି।
ତ ଫ୍ରେଣ୍ଡସ୍, ମୋର ତ ଖିଆପିଆ ସବୁ ସରିଥିଲା। ଆଉ ତ ଟାଇମ୍ ହେଇଗଲାଣି ପାଖାପାଖି 3:30, 4ଟା ବାଜିଗଲାଣି। ଆଉ ମୁଁ ତ ଏବେ ଯାଉଛି ସେଞ୍ଚୁରୀ କିଛି ନେଇକି। ଆକ୍ଚୁଆଲି ସେତେବେଳେ ଆଉ ଭିଡ଼ିଓ ବନେଇ ପାରିନଥିଲି ଭିତରେ, କାହିଁକିନା ଆଉ କାମ ପ୍ରେସରରେ ଟିକେ ରହିଯାଇଥିଲି ଭିତରେ, ଆଉ ଭିଡ଼ିଓ ଗୋଟେ ବନେଇ ପାରିନଥିଲି। ବର୍ଷା ବି ହେଉଛି, ତ ଲୋକମାନେ ସବୁ ଭିତରେ ଥିଲେ, ତ ଖିଆପିଆ ବି କଲେ ଯେତେବେଳେ ବି ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ଆଜି କେହି ଖାଇବା ପାଇଁ ବି ଯାଇନାହାନ୍ତି, ସମସ୍ତେ ନେଇ ଆସିଥିଲି ବର୍ଷା ଯୋଗୁଁ, ତ ଭିତରେ ସବୁ ଖାଇଦେଲୁ। ଆଉ ସେଥିପାଇଁ ଭିଡ଼ିଓ ଫ୍ରି ସିନା ହେଲେ ଭିଡ଼ିଓ ବନେଇବି, ଫ୍ରି ନହେଲେ କୁଆଡ଼େ ଭିଡ଼ିଓ ବନେଇବି। ତ ଏବେ ମୁଁ ଯାଉଛି ଟିକେ କାଜୁଆଲିଟି। ଆଉ ବର୍ଷା ତ ଛାଡ଼ିବାର ନାଁ ନୁହଁ, ସକାଳୁ ଏପର୍ଯ୍ୟନ୍ତ ହେଲାଣି ବର୍ଷା ଏମିତି ଲାଗି ରହିଛି ଲାଗି ରହିଛି।
ମଣିଷ କରିବ କ'ଣ? ତ ଘରକୁ ଯିବା କେମିତି? ମୁଁ ତ ଆଣିଛି ରେନିକୋଟ୍, ତଥାପି ନେଇକି ପିନ୍ଧିକି ଯିବା। ଏଇ ଯେଉଁ ଘଡ଼ଘଡ଼ି ମାରୁଛି, ସେଇଟା ଟିକେ ଭୟ ଲାଗୁଛି। ଆଉ ତ ହଉ, ଚାଲ ଦେଇଦେବା, ଦେନ୍ ଦେଇକି ଆସିବା। ଆଉ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି ମେଡ଼ିକାଲ ଭାଇ। ଏପଟେ ବହୁତ ଜୋରେ ବର୍ଷା ହେଉଛି, ପୁରା ଅନ୍ଧାର କରିକି ରଖିଛି, ପୁରା ଅନ୍ଧାର କରିଦେଇଛି। ଘରକୁ ପହଞ୍ଚିଲା ବେଳକୁ ରାତି ଭଳିଆ ଦେଖାଯିବ, ପୁରା ଅନ୍ଧାର ହୋଇ ରଖିଛି। କାଲି ଭଳିଆ ପୁରା ବର୍ଷା ହେଉଛି। କାଲି ଗୋଟେ ଦେଖାଯାଉନଥିଲା ଆଜି ଗୋଟେ ପ୍ରକାର। ଆଉ ଅଲରେଡ଼ି ସନ୍ଧ୍ୟା ତ ହେଇଗଲାଣି, 4ଟା 4:30 ହେଇଗଲାଣି। ଦେଇ ଦେଇକି ବି ଆଇଲିଣି ଇଞ୍ଜୁରି। ଆଉ ଯାଉଛି ବର୍ତ୍ତମାନ, ଆଉ ଦେଖିବେ କ'ଣ ଅଫିସରେ କ'ଣ କାମ ଫାମ ଥିବ, ନହେଲେ ନାହିଁ ଦିନ ବସିବା, ଦିନ ଯିବା, ଘରକୁ ବାହାରିକି ପଳେଇବା। ମୁଁ ତ ଟିକେ ନାକୁ ବୁଲିଛି ଇଆଡ଼େ, ସରିଲାଣି ସବୁ କାମ। ହଉ, ମୁଁ ଯାଉଛି ଡାଇରେକ୍ଟ ଅଫିସରେ ପହଞ୍ଚି, ଘରକୁ ବାହାରିଲା ଡାଇରେକ୍ଟ ଭିଡ଼ିଓ ବନେଇବା। ଆଉ
ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ମୁଁ ବି ବାହାରୁଛି ଯିବା ପାଇଁ, ଗାଡ଼ି ବି ଏଠି ରେଡ଼ି ହେଇଗଲାଣି। ଆଉ ରେନିକୋଟ୍ଟା ଭାଙ୍ଗିକି ପୁରେଇ ଦେଇଛି ବ୍ୟାଗ୍ରେ। ଆଉ ବର୍ଷା ଟିକେ ଟିକେ ଛାଡ଼ି ଯାଇଛି ଏପଟେ, ବର୍ଷା ଛାଡ଼ି ଯାଇଛି। ତ ମୁଁ ଏବେ ବାହାରି ଜଲ୍ଦି ଜଲ୍ଦି ଯାଉଛି, ପଳେଇବି। ଦେନ୍ ବାଟରେ ଦେଖିବି, ଯଦି କୋଉଠି ବର୍ଷା ହେଲା, ରେନିକୋଟ୍ ପିନ୍ଧିକି ବାହାରିବା। ଆଉ
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ବି ପାଖାପାଖି 5ଟା 15 ହେଇଗଲାଣି। ଆଉ ଟିକେ ବର୍ଷା ବି ଛାଡ଼ି ଯାଇଛି। ସେତେବେଳେ କହୁଥିଲି କି ବର୍ଷା ଛାଡ଼ି ଯାଇଛି, ତ ରେନିକୋଟ୍ ପିନ୍ଧିନି, ଏମିତି ଆଇଛି ଭାରି। ରୋଡ଼ ସାଇଡ଼୍ କିନ୍ତୁ ପାଣି ଫାଣି ଜମି ଯାଇଛି। କଟକ ତ ଏନି ଟାଇମ୍ ପାଣି ଜମୁଛି ଭାଇ, ବର୍ଷା ଟିକେ ନହେଲା ମାନେ କଟକ ପୁରା ପାଣି ଜମିଲା। ଚାଲ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଏ ହର୍ନ ମାରିବା ବିରକ୍ତିଆ, ହର୍ନ ମାରୁଛନ୍ତି, ମଣିଷ ବିରକ୍ତିଆ ହେଇଯିବ। ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି କେଜାଣି ଲୋକ? ବର୍ଷା ହେଉଛି ତଥାପି ହର୍ନ ମାରି ମାରି ବିରକ୍ତିଆ କରିଦେଉଛନ୍ତି। ଏତେ ବାଟ ପଡ଼ିଛି ଫାଙ୍କା, ଯାଉନାହାନ୍ତି ନା କିଛି ନାହିଁ, ଖାଲି ହର୍ନ ମାରି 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 ବିରକ୍ତ କରିଦେଉଛନ୍ତି। ଫ୍ରେଣ୍ଡସ୍, ଆଉ ଅଳ୍ପ ବାଟ ରହିଲା ଘର। ତ କାଲି ଯେଉଁଠୁ କହୁଥିଲି କି ଭଲ ଲାଗୁଥିଲା ଯେ ଏଇ ରୋଡ଼ଟା ଭଲ ଲାଗେ ବର୍ଷା ଟାଇମ୍ରେ, ତ ସେଇ ରୋଡ଼ରେ ରେଭେନ୍ସା କଲେଜ ପାଖରେ ଯେଉଁ ସି କ୍ୟାମ୍ପ, ମାନେ ଯେଉଁଟା ଆମ ସମୁଦ୍ର କୂଳ ଯେଉଁ କ୍ୟାମ୍ପସଟା ଅଛି ସେଇଠି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ରେଭେନ୍ସା କଲେଜ ହେଇଗଲିଣି, ଯେଉଁଟାକି ଆମର ମହାନଦୀ ପାଖରେ ଯେଉଁ କ୍ୟାମ୍ପସଟା ଅଛି। ଆଉ ମୁଣ୍ଡଟା ଭାଇ ବହୁତ ଜୋରେ ବିନ୍ଧା ହେଉଛି। ସକାଳେ ଯେଉଁ ବର୍ଷାରେ ଆଇଲି ଭାରି, ମୁଣ୍ଡରେ ସବୁଯାକ ପାଣି ବାଡ଼େଇ ହେଇକା ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଉଛି, ବିରକ୍ତିଆ ଲାଗିଲାଣି। ଯାଇକି ଟିକେ ଶୋଇପଡ଼ନ୍ତି ଇଚ୍ଛା ହେଉଛି। ଇଆଡ଼େ ବର୍ଷା ମାଡ଼କୁ ଇଆଡ଼େ ପ୍ରେସର। ଗଛରୁ ପାଣି ପଡ଼ୁଛି ପବନରେ, ବହୁତ ଜୋରରେ ପାଣି ପଡ଼ୁଛି ଗଛରୁ। ଚାଲ ଏବେ ଯିବା, ଦେନ୍ ଘରେ ପହଞ୍ଚିକି କଥାବାର୍ତ୍ତା ହେବା।
ମୁଁ ଆସିକି ଅଫିସରୁ 6ଟାରେ ପହଞ୍ଚି ଯାଇଥିଲି। ଆସିଲା ପରେ ଟ୍ୟୁସନ୍ କଲି। ଟ୍ୟୁସନ୍ ସରିଲା ପରେ ଟିକେ ଶୋଇଥିଲି। ଆଉ ଏବେ ତ ଟାଇମ୍ ହେଲାଣି 10ଟା। ଜଷ୍ଟ ଡିନର୍ ସାରିକି ଆସିଲି। ଆଉ ତ ଖିଆପିଆ ତ ସବୁ ସରିଲାଣି। ଯାଉଛି ବର୍ତ୍ତମାନ ଶୋଇବି। ମୁଣ୍ଡଟା ଭାରି ଜୋର ବିନ୍ଧୁଛି, ଯେମିତି କହିଲି କି ମୁଣ୍ଡ ବହୁତ ଜୋର ବିନ୍ଧା ହେଉଛି ମୋର। ତ ବର୍ଷା ପାଣି ପଡ଼ିଗଲେ ମୁଣ୍ଡଟା ପୁରା ବହୁତ ଜୋର ବିନ୍ଧା ହେଉଛି। ମୁଁ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେଇ। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।